ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ୍ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ସିବିଆଇକୁ ନେଇ କେନ୍ଦ୍ର ଓ ରାଜ୍ୟମାନଙ୍କ ଭିତରେ ଦେଖାଯାଇଥିବା ବିବାଦ ଆଗାମୀ ନିର୍ବାଚନରେ ଭୋଟରଙ୍କ ଉପରେ ପ୍ରଭାବ ପକାଇବ କି? ଆସନ୍ତୁ ଜାଣିବା ଜନତାଙ୍କ ମତ।
ଯିଏ ଯେଉଁ ନେତାଙ୍କୁ ପସନ୍ଦ କରିଛନ୍ତି, ସେମାନେ ସେ ନେତାଙ୍କ ଫରରେ ହିଁ ଯିବେ ବୋଲି ଆମେମାନେ ଆଶା କରୁ। ଏତେ ବିଳମ୍ବରେ ସିବିଆଇ ତଦନ୍ତ କଲେ କିଛି ଫରକ ପଡ଼ିବ ନାହିଁ।
କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ବିବାଦଟା, ଏଥିରେ ଭୋଟର ଟିକେ ଏପଟ ସେପଟ ହେଇଯିବେ ନା ନିଶ୍ଚିତ ଭାବେ। କିନ୍ତୁ ଫେର ବି କହିହେବନି, ଲୋକଙ୍କର ମତାମତ କ'ଣ ସବୁ ଠିକ୍ ଅଛି।
ୟା ଦ୍ୱାରା ଆମର ଯେଉଁ କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ପ୍ରକାର ସମ୍ପର୍କଟା, ସେଇଟା ଆସ୍ତେ ଆସ୍ତେ ଖରାପ ହେଉଛି। ଆଉ ଯେଉଁ ରିଲେସନ୍ ରହିବା କଥା, ଗୋଟେ ବଡ଼ ଭାଇ ଆଉ ସାନ ଭାଇର ରିଲେସନ୍ଟା, ସେଇଟା ବି ରହୁନି। ଆଉ ରାଜ୍ୟ ମଧ୍ୟ ଚାହୁଁଛି ଯେ ତାକୁ କେମିତି ସେଇ ଯେଉଁ ତାଙ୍କର ବିରୋଧ କରିବା ପାଇଁ କେମିତି ବିରୋଧ କରାଯିବ, ସେ ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି।
ରାଜ୍ୟ ଆଉ କେନ୍ଦ୍ର ଭିତରେ ତାଳମେଳ ଠିକ୍ ରହୁନି। ରାଜ୍ୟ କେନ୍ଦ୍ର ଉପରେ ଦୋଷ ଦେଉଛି, କେନ୍ଦ୍ର ମଧ୍ୟ ରାଜ୍ୟ ଉପରେ ଦୋଷ। ଆ ଦ୍ୱାରା ରାଜ୍ୟର ପ୍ରଭାବ, ଆଜ୍ଞା, ଆ ଦ୍ୱାରା ନିଶ୍ଚୟ ପ୍ରଭାବ ପଡ଼ିବ।
ସିବିଆଇଙ୍କୁ ଆକ୍ଷେପ କରି କହିବାଟା କିଛି ଛୋଟ କଥା ନୁହେଁ, କାହିଁକିନା ଆଜିକା ଡେଟ୍ରେ ସିବିଆଇ ଗୋଟେ ତଦନ୍ତକାରୀ, ସେ ଗୋଟେ ନିରପେକ୍ଷ ସଂସ୍ଥା। ମୋ କହିବା କଥା, ତାଙ୍କ ନାଁରେ ଏଲିଗେସନ୍ ହେଇଛି ମାନେ ଆଉ ସେଇ ଏଲିଗେସନ୍ଟାକୁ ନେଇକି ରାଜନୀତି ଉପରେ ପ୍ରଭାବ ପକାଯାଉଛି।
କେନ୍ଦ୍ର ଯେଉଁ ଅର୍ଡ଼ର କରୁଛି, ସାଗର୍ଯ୍ୟ କାର୍ଯ୍ୟ ତାକୁ ଆପତ୍ତି, କିନ୍ତୁ କେନ୍ଦ୍ର ତାକୁ ଆଲାଉ କରୁନି କି ଆମର ଇଏ ରାଜ୍ୟ ଯେହେତୁ, କାହିଁକି ନା ଯେହେତୁ ଗୋଟେ ଗାଇଡ଼ଲାଇନ୍ ଅଛି, ଗୋଟେ ଲ ଅଛି, ସବୁ ପ୍ରକାର ଅଛି, ତେଣୁ ଏଇଟା ଭୋଟର ଉପରେ ନିଶ୍ଚିତ ଆଗାମୀ ଦିନରେ ପଡ଼ିବ।
ହେଉଛି ଆମର ଓଡ଼ିଶା ସରକାରଙ୍କର ଇଏ, ସେଇଟା ହେଲା କେନ୍ଦ୍ର। ତେଣୁ ଭୋଟରଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ସିବିଆଇ ତଦନ୍ତ ତ କରୁଛନ୍ତି, ସିଏ ତାଙ୍କର ତାଙ୍କ ବାଟରେ ସିଏ ଚଲେଇଛନ୍ତି, କିନ୍ତୁ ପ୍ରଭାବଟା ନିଶ୍ଚୟ ପଡ଼ିବ ଆମ ଭୋଟର ଉପରେ ପଡ଼ିବ, ପ୍ରଭାବଟା ପଡ଼ିବ ନିଶ୍ଚୟ।
ନା, ଚିଟଫଣ୍ଡ ତଦନ୍ତ ଏକ ସାଧାରଣ ଲୋକଙ୍କ ସମସ୍ୟା। ଏ ସମସ୍ୟାକୁ କେନ୍ଦ୍ର ସରକାର ଭୁଲ ହେଲା କ'ଣ ନା, ଯଦି 3-4 ମାସ ପୂର୍ବରୁ ତ୍ୱରାନ୍ୱିତ କରିଥାନ୍ତା, କିନ୍ତୁ କାହିଁକି ସେ କଲେ ନା, ସିବିଆଇ ଡାଇରେକ୍ଟର ନେଇ ବିବାଦ ଥିଲା। ଏବେ ନୂଆ ଡାଇରେକ୍ଟର ଆସିଲା ପରେ ବର୍ତ୍ତମାନ କଠିନ ପଦକ୍ଷେପ ସେ ନେଇଛନ୍ତି।
ରାଜନୀତିକ ପ୍ରେସର, ଦଳମାନଙ୍କର ପ୍ରେସର, ନେତାଙ୍କର ପ୍ରେସର। ନିର୍ବାଚନ ସମୟରେ ଠିକ୍ ନୁହେଁ, ପୁଣି ତ ଭୋଟ ଆଦାୟ କରିବାକୁ ପଡ଼ିବ ନା ନେତାଙ୍କୁ, ସେ ପ୍ରେସର।
ଇଲେକ୍ସନ୍ ଟାଇମ୍ରେ ସେ ଜିନିଷଟା ଚାଲୁ, କେନ୍ଦ୍ର ସରକାର ଚଲୁଛି ତା ସିଷ୍ଟମ୍ରେ ଆଉ ରାଜ୍ୟ ସରକାର ଚଲୁଛି ତା ସିଷ୍ଟମ୍ରେ। ଆକ୍ଚୁଆଲି ଏଇଟା ଇଲେକ୍ସନ୍ ପାଖାପାଖି ଆସିଲେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେସବୁ ସିଷ୍ଟମ୍ ଚଲେଇଛନ୍ତି। କିନ୍ତୁ ଏ ପ୍ରତ୍ୟାହାର ତ ପୁରା ସେଣ୍ଟ୍ରାଲ ଉପରେ ଆଉ ଷ୍ଟେଟ୍ ଉପରେ ଚାଲିଛି ସବୁବେଳେ। କିନ୍ତୁ ଭିତରିଆ ଯାହା ତାଙ୍କ ବୁଝାମଣା ଅଛି, ସେଟା ଆକ୍ଚୁଆଲି ଲୋକ ଜାଣି ସାରିଲେ।
ଏମାନେ ହେଉଛନ୍ତି ଦୁଇ ଜଣ। ସିବିଆଇ ମ୍ୟାଟରରେ କେନ୍ଦ୍ର ବି ସାଥ ଦେଉଛି ରାଜ୍ୟର, ରାଜ୍ୟ ବି ସାଥ ଦେଉଛି କେନ୍ଦ୍ରର। ସେମାନେ ଦୁଇ ଜଣ ଜାଣି ଶୁଣିକି ହେଇକି କାମ କରୁଛନ୍ତି, କିନ୍ତୁ ଦେଖେଇ ହେଉଛନ୍ତି କି ଆମେ କିଛି ଜାଣିନୁ। ଏହା ନିଶ୍ଚିନ୍ତ କଂଗ୍ରେସ ଏହାର ନିଶ୍ଚିନ୍ତ ଫାଇଦା ଉଠେଇବ।
ଦୁଇ ଜଣଙ୍କ ଭିତରେ ସାମଞ୍ଜସ୍ୟ ଅଛି। ସିବିଆଇ ତଦନ୍ତ ଠିକ୍ ଇଲେକ୍ସନ୍ ବେଳକୁ ଖାଲି ଯେତେବେଳେ ଲୋକ କହିଲେ ବିଜେଡ଼ି ବିଜେପିର ମିଶ୍ରଣ ଅଛି ବୋଲି ସେ ଗୋଟେ କରୁଛନ୍ତି, ଏଇଟା ଲୋକ ଦେଖାଣିଆ କଥା।
ସିବିଆଇ ତଦନ୍ତ ଆଉ ପ୍ଲସ୍ ଆମର ଯେଉଁ ଷ୍ଟେଟ୍ରେ ଯେଉଁ ଆମର ଯେଉଁ ପୁଲିସ ଭିତରେ ଯେଉଁ ଗୋଟେ ଚାଲିଛି, ସେଟା କ'ଣ କରୁଛି ନା ଗୋଟେ କନଫ୍ଲିକ୍ଟ ସୃଷ୍ଟି କରୁଛି। ମାନେ ଯେଉଁ ଆମର ଜନସାଧାରଣ ଯେଉଁମାନେ ଅଛନ୍ତି, ସବୁ ଭୋଟର୍ସ, ତାଙ୍କ ଭିତରେ ତାଙ୍କ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରୁଛି। ତ ଡିଷ୍ଟ୍ରାକ୍ଟ କରିବାରେ ସେମାନେ ବି କନଫ୍ୟୁଜନ୍ ହେଇଯାଉଛନ୍ତି କି ଆକ୍ଚୁଆଲି ବେସିକ୍ ଫ୍ୟାକ୍ଟଟା କେଉଁଟା।